Sir, this 21 villages of Kotia pocket, Andhra and Odisha, sir.
No, no, no Andhra.
Sir, sir.
No Andhra.
Sir, sir.
No, only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
ଏଥର ବହୁତ ହୋଇଗଲା, ଆନ୍ଧ୍ର ଗୋ ବ୍ୟାକ୍। ମାକୁ ମାଉସୀ ଡାକିବୁନି, କଡ଼ା ସ୍ୱରରେ ଆନ୍ଧ୍ରକୁ ଧର୍ମେନ୍ଦ୍ରଙ୍କ ଚେତାବନୀ।
କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା ମାତା।
ଆନ୍ଧ୍ର ଚିତ୍କାର କଲା, ଓଡ଼ିଆ ପୁଅ ତାଗିଦ କରି ପଠାଇଦେଲା। ଏଥର ଅତ୍ୟାଚାର ଆଉ ସହିବନି ଓଡ଼ିଶା, ବହୁତ ହୋଇଗଲା। କୋଟିଆରେ ପୂର୍ବରୁ ଆନ୍ଧ୍ର ମାଡ଼ି ଆସିଲା ବୋଲି ଚିତ୍କାର ଶୁଭୁଥିଲା। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତାଗିଦ ପରେ ଆନ୍ଧ୍ରରେ କମ୍ପନ ସୃଷ୍ଟି ହୋଇଛି। କୋଟିଆକୁ ନେଇ ଜୋର ଧରିଛି ଆନ୍ଧ୍ର ଓଡ଼ିଶା ରାଜନୀତି। ବିଜେପି ଦାବି କରିଛି, କୋଟିଆ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖନ୍ତୁ ବିଜେଡି ଓ କଂଗ୍ରେସ। କୋଟିଆକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି। ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ। ଗସ୍ତରେ କୌଣସି ଆନ୍ତରିକତା ନାହିଁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ କୋରାପୁଟରୁ ଅନ୍ୟ ସ୍ଥାନକୁ ନେବାକୁ ସେ ଆସିଥିଲେ ବୋଲି କହିଛନ୍ତି ବିଜେଡି ନେତା।
ଏଇ ଯେଉଁ ଗସ୍ତ ଥିଲା କେନ୍ଦ୍ରମନ୍ତ୍ରୀଙ୍କର, ଏଇ ଗସ୍ତକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ନାପସନ୍ଦ କରିଛନ୍ତି, କାରଣ ପୂର୍ବରୁ ସେ କେବେ ମଧ୍ୟ କୋଟିଆ ସମସ୍ୟାର ସମାଧାନ ଚାହିଁନାହାନ୍ତି।
କୋଟିଆ ଗସ୍ତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦିନେ ମଧ୍ୟ କୋଟିଆ ସପକ୍ଷରେ ମୁହଁ ଖୋଲି ନାହାନ୍ତି। ଯଦି ଆନ୍ତରିକତା ଥାନ୍ତା, ତେବେ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କେନ୍ଦ୍ର ଏଠି ହସ୍ତକ୍ଷେପ କରିଥାନ୍ତା। ଦୁଇ ରାଜ୍ୟ ଭିତରେ ସୀମା ବିବାଦ ଏବେ ସମାଧାନ ହୋଇପାରିଥାନ୍ତା। କିନ୍ତୁ ସେମିତି କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀ କୋଟିଆ ବିକାଶ ପାଇଁ ସବୁ ପ୍ରକାର ବାଟ ଖୋଲି ଦେଇଛନ୍ତି, 160 କୋଟି ପ୍ୟାକେଜ ଦେଇଛନ୍ତି। ସେପଟେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। କୋଟିଆକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଧର୍ମେନ୍ଦ୍ର ବାବୁ ରାଜନୀତି କରିବାକୁ କୋଟିଆ ଯାଇଥିଲେ, ସେ କେନ୍ଦ୍ରମନ୍ତ୍ରୀ ହିସାବରେ ଯାଇନଥିଲେ ବୋଲି କହିଛନ୍ତି କଂଗ୍ରେସ ନେତା। ଗୋଟେପଟେ ବିଜେଡି କଂଗ୍ରେସ ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ କଟାକ୍ଷ କରିଥିବା ବେଳେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ଆନ୍ଧ୍ର ଗୋ ବ୍ୟାକ୍ ବିଜେପିର ସ୍ପଷ୍ଟ ଷ୍ଟାଣ୍ଡ, ଏଥିରେ କୌଣସି ଦ୍ୱିମତ ନାହିଁ। ନରସିଂହଙ୍କ ମୁହଁରେ ବିଜେଡିର ଭାଷା ସ୍ପଷ୍ଟ ଭାବେ ଜଣାପଡୁଛି ବୋଲି କହିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର।
ଆମର ଷ୍ଟାଣ୍ଡ ସ୍ପଷ୍ଟ ଭାବରେ ହେଉଛି ଆନ୍ଧ୍ର ଗୋ ବ୍ୟାକ୍, ଏଥିରେ କୌଣସି ଦୁଇମତ ନାହିଁ, there is no confusion. ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ଜଏଣ୍ଟ ପ୍ରେସ୍ କନଫରେନ୍ସ କରିକିରି କୋଟିଆ ଉପରେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ।
ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନିନ୍ଦା କରିଛି ଆନ୍ଧ୍ର। ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନା ଦ୍ୱାରା ତଥା ସାଲୁର ବିଧାୟକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନେଇ ଆନ୍ଧ୍ର କେତେ ବିବ୍ରତ ବୋଲି ତାହା ସ୍ପଷ୍ଟ ଜଣାପଡୁଛି। କୋଟିଆ ଏକ ବିବାଦୀୟ ଅଞ୍ଚଳ ବୋଲି ଆନ୍ଧ୍ର ଅଧିକାରୀ କହିବା ପରେ ଧର୍ମେନ୍ଦ୍ର କହିଛନ୍ତି, କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ। ଆମ ପଡ଼ୋଶୀ ମାଟି ଉପରେ ଆଖି ପକାଇଛି, ଆମ ମାଟିକୁ ପ୍ରଲୋଭନରେ ପଡ଼ି ପଡ଼ୋଶୀଙ୍କ ହାତରେ ଟେକିଦେବୁ ନାହିଁ। ମାକୁ କେବେ ମାଉସୀ ଡାକିବ ନାହିଁ। ଫାଟୁ ସିନେରୀରୁ ଆନ୍ଧ୍ର ଫଳକ ହଟେଇବାକୁ ତାଗିଦ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବୁଦ୍ଧିଜୀବୀମାନେ କହିଛନ୍ତି, ଓଡ଼ିଶାର ସ୍ୱର ଦମ୍ଭ ହୋଇଛି, ଏଥର ପାଟି ନୁହେଁ ମାଟି ପାଇଁ କାମ କର। ପଡ଼ୋଶୀ ଆନ୍ଧ୍ରକୁ ସୁହାଇଲା ଭଳି ମନ୍ତବ୍ୟ ଦିଅ ନାହିଁ। କେବେ ପଶିବ ଓଡ଼ିଶା ସରକାରଙ୍କ ଚିନ୍ତା? କଣ କୋଟିଆ ଆନ୍ଧ୍ରରେ ମିଶିଗଲା ପରେ କେବେ ବୁଝିବେ ସରକାର, ତାହା ସମୟ କହିବ। Bureau report, Pritam Odisha.
Sir, this 21 villages of Kotia pocket, Andhra and Odisha, sir.
No, no, no Andhra.
Sir, sir.
No Andhra.
Sir, sir.
No, only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, Go back.
Go back.
Go back.
Now go back.
Andhra, go back.